ହେଉଛନ୍ତି। ଆଜି ବି ମହାପ୍ରଭୁ ଗଜାନନ ବେଶ ହେଉଛନ୍ତି। କାହିଁକି ହେଉଛନ୍ତି? କାହା ପାଇଁ ହେଉଛନ୍ତି? କେଉଁଥିପାଇଁ ହେଉଛନ୍ତି? କାହା ସକାଶ ହେଉଛନ୍ତି? ନା ଭକ୍ତ, ଭକ୍ତ, ଭକ୍ତ। କେଉଁ ଭକ୍ତ? ଗଣପତି ଭଟ୍ଟ। ଏପଟେ ଦେଖନ୍ତୁ, ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ଚୁନରା ସେବକ କିପରି ଯାଇକିରି ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଯେଉଁ ପତାକା ଲାଗି ଦୃଶ୍ୟ ଆପଣ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ, ନୀଳଚକ୍ରରେ ପତାକା ଲାଗି ପ୍ରତ୍ୟେକ ଦିନ ଅପରାହ୍ନରେ ହୋଇଥାଏ। ଦେଖନ୍ତୁ, ଉପରକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ଏବଂ ଏପଟେ ସ୍ନାନ ମଣ୍ଡପରେ ସ୍ନାନ ବେଶ, ଗଜାନନ ବେଶରେ, ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ହାତୀ ବେଶ ଚାଲିଛି। ଆହା, କଳା ଧଳା ହାତୀ ବସିଛନ୍ତି। ଦେଖନ୍ତୁ, ଇଏ ଗଜାନନ ବେଶର ଉତ୍ପତ୍ତି କେମିତି ହେଲା, କାହିଁକି ହେଲା, ଆପଣମାନେ ତ ଶୁଣୁଥିଲେ ଗଣପତି ଭଟ୍ଟଙ୍କ ସମ୍ପର୍କରେ। ଆଜ୍ଞା ଦେଖନ୍ତୁ, ଗଣଦେବତା ହେଉଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସ୍ନାନ ମଣ୍ଡପରେ ଗଜାନନ ବେଶ, ଯେଉଁ ଯାହାକୁ ହସ୍ତି ବେଶ ବୋଲି କୁହାଯାଇଥାଏ, ହସ୍ତି ବେଶରେ, ଇଏ ହସ୍ତି ବେଶ ମୂଳରେ ଗୋଟେ ହୃଦୟସ୍ପର୍ଶୀ ଜନଶ୍ରୁତି ରହିଛି ଆଜ୍ଞା। ଗୋଟେ ବହୁତ ବଢ଼ିଆ ଲୋକକଥା ରହିଛି। କ'ଣ ଜଣାଯାଏ ନା, ଥରେ ଆସିଲେ ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମରେ ଜଣେ ଗଣେଶଙ୍କର ସେ ଭକ୍ତ। ତାଙ୍କର ଗଣେଶ ହେଉଛନ୍ତି ଆରାଧ୍ୟ, ଗଣେଶ ହେଉଛନ୍ତି ଉପାସ୍ୟ ତାଙ୍କର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ, ଗଜାନନ ତାଙ୍କର ଆରାଧ୍ୟ। ସେ ଗଣେଶଙ୍କୁ ଭକ୍ତି କରନ୍ତି। ଯେତେବେଳେ ସେ ସକଳ ଶାସ୍ତ୍ର ଅଧ୍ୟୟନ କଲେ, ଯେହେତୁ ଗଣେଶଙ୍କର ସେ ଭକ୍ତ, ସକଳ ଶାସ୍ତ୍ରକୁ ସେ ଅଧ୍ୟୟନ କରି ଜାଣିଲେ କ'ଣ ନା ଯେ ପରମ ବ୍ରହ୍ମ ପୁରୁଷୋତ୍ତମ। ଯେତେବେଳେ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଅଧ୍ୟୟନ କଲେ, ସେ ଜାଣିଲେ ଯେ ପରମ ପୁରୁଷ ହେଉଛନ୍ତି ଅଚିନ୍ତ୍ୟ ରୂପ, ଶତସୂର୍ଯ୍ୟର ସୁପ୍ରକାଶ ଜ୍ୟୋତି। ଏଇ ଯେଉଁ ବ୍ରହ୍ମ ଦର୍ଶନ ନିମନ୍ତେ ଯୋଗ ସାଧନାରୁ ସୂଚନା ପାଇବା ପରେ ସେ ସ୍ଥୂଳ ସ୍ୱରୂପ ଧାରଣ କରିକିରି ଲୀଳା କରୁଥିବା ମାନେ ବ୍ରହ୍ମଙ୍କ ଦର୍ଶନ ନିମନ୍ତେ ସେ ପୁରୀକୁ ଆଗମନ କରିଥିଲେ। କିଏ ନା ଗଣପତି ଭଟ୍ଟ। ଗଣପତି ଭଟ୍ଟ ପୁରୀକୁ ଯେତେବେଳେ ଆସିଲେ, ଦେଖନ୍ତୁ ପ୍ରଭୁଙ୍କର ଯେତେ ବେଶ ରହିଛି, ମାନେ ପ୍ରଭୁଙ୍କର ଅନେକ ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଯେତେ ବେଶ, ଏ ସବୁ ବେଶ କାହା ପାଇଁ ନା ନିଜ ଭକ୍ତମାନଙ୍କ ପାଇଁ। ନିଜ ଭକ୍ତକୁ ଟିକେ ପ୍ରସନ୍ନ ଖୁସି କରିବା ଲାଗି ମହାପ୍ରଭୁଙ୍କର ଏହି ଗଜାନନ ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତମାନଙ୍କୁ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, ଗଜାନନ ବେଶ ଚାଲିଛି ବର୍ତ୍ତମାନ। ଏପଟେ ଦେଖୁଛନ୍ତି କ'ଣ ନା ନୀଳଚକ୍ର ପତିତ ପାବନ ନେତ, ହଳଦିଆ ରଙ୍ଗର ପତାକା ଫରଫର ହେଇକି ଉଡ଼ୁଛନ୍ତି। ଏପଟେ ମାଳାତୀତ ପତାକା ଆପଣମାନେ ଦେଖୁଛନ୍ତି, ଯେଉଁ ମାଳାତୀତ ପତାକା ଲାଗି କରାଯାଇଥାଏ ପ୍ରଥମେ, ସେଇ ମାଳାତୀତ ପତାକାକୁ କିପରି ଭାବରେ ଯଥାସ୍ଥାନରେ ବାନ୍ଧୁଛନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶ୍ରୀ ସମ୍ପ୍ରଦାୟର ଚିତା ତିଳକ ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ନୀଳଚକ୍ରରେ ଫରଫର ହେଇକିରି କିପରି ଭାବରେ ପତିତ ପାବନ ନେତ ଉଡ଼ୁଛନ୍ତି ଆଉ ଅଗଣିତ ଭକ୍ତବୃନ୍ଦମାନଙ୍କୁ ହାତ ଠାରିକିରି ଡାକୁଛନ୍ତି, ଏଇଠିକି ପଳେଇ ଆସ, ୟାଙ୍କ ପାଖକୁ ପଳେଇ ଆସ। ଏଇଠି ଦେଖିଲେ ହରିବୋଲ ହୁଳହୁଳିରେ କମ୍ପମାନ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ମା ମାନେ ହୁଳହୁଳି ନାଦ କରୁଛନ୍ତି। ହୁଳହୁଳି କ'ଣ? ହୁଳ ହେଲେ ଶିବ, ହୁଳି ହେଉଛନ୍ତି ପାର୍ବତୀ। ହୁଳହୁଳି ଆଉ ହରିବୋଲ ଦେବେ ଭାଇମାନେ। ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ। ଏପଟେ ମାଳାତୀତ ପତାକା ପ୍ରଥମେ ସର୍ବପ୍ରଥମେ ଲାଗି କରୁଛନ୍ତି ଭକ୍ତ କି ଅପୂର୍ବ ଦର୍ଶନ କରୁଛନ୍ତି। ଗୋଟେ ପଟେ ଗଜାନନ ବେଶର ଦର୍ଶନ, ଆଉ ଗୋଟେ ପଟେ ପତାକା ଲାଗିର ଦିବ୍ୟ ଦର୍ଶନ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ତ ଯେଉଁ ପ୍ରଭୁଙ୍କର ଆଜି ହାତୀ ବେଶ, ଗଣେଶ ବେଶ, ଗଜାନନ ବେଶ, ଆଜି ଦର୍ଶନ ଦିଅନ୍ତି ମହାପ୍ରଭୁ। ଆଜ୍ଞା ଦେଖନ୍ତୁ, କର୍ଣ୍ଣାଟକ ଦେଶର କାଣିଆରୀ ଗ୍ରାମ ଦ୍ୱିଜବର ବିଷ୍ଣୁ ଭକ୍ତ, ତାଙ୍କର ନାମ ଗଣପତି ଭଟ୍ଟ। ସେ କେବଳ ଜଗନ୍ନାଥଙ୍କୁ ବ୍ରହ୍ମ ବୋଲି ଯେତେବେଳେ ସବୁ ଶାସ୍ତ୍ର ପଢ଼ିଲେ, ସେ କ'ଣ ଜାଣିଲେ ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ଯେତେ ସାଧୁ ସନ୍ଥ ଆସିଛନ୍ତି ସମସ୍ତେ ସ୍ୱୀକାର କରିଛନ୍ତି ମହାପ୍ରଭୁଙ୍କର ବ୍ରହ୍ମତ୍ୱକୁ। ତ ଯେତେବେଳେ ଗଣପତି ଭଟ୍ଟ ମଧ୍ୟ ସକଳ ଶାସ୍ତ୍ର ଅଧ୍ୟୟନ କଲେ, ଗଣପତି ଭଟ୍ଟ ଜାଣିଲେ କ'ଣ ନା ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ପରବ୍ରହ୍ମା ପୀଡ୍ୟ କୁବଳୟୋ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି। ଆହା, କି ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଦୁଇ ହାତକୁ ଉତ୍ତୋଳନ କରି ଦୁଇ ବାହୁକୁ ତୋଳି ଦେଇ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି। ୟାଙ୍କର ଶରଣକୁ ପଳେଇ ଆସିଲେ ତାପରେ ଇଏ ସବୁ ବୁଝିବେ, ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ବଡ଼ ଦାଣ୍ଡରେ ରହି ବଡ଼ ଠାକୁରଙ୍କୁ ଦେଖି ଭକ୍ତ ଆଜି କହିଦେଉଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୁଁ ତୁମକୁ ଲାଗିଲି। ଦେଖନ୍ତୁ, ମୋ ଶ୍ରୀମନ୍ଦିରରେ ଚୂଡ଼ା ଦେଶରେ ଚୁନରା ସେବକ ଯାଇକିରି କର୍ଣ୍ଣିକାରେ ରଖି ଉପସ୍ଥିତ ହେଇ ନୀଳଚକ୍ରଙ୍କର ଯେଉଁ ମୁଖ୍ୟ ଧ୍ୱଜା ଯେଉଁ ପରିବର୍ତ୍ତନ ହେଇଥାଏ, ପତାକା ଲାଗି କରାଯାଇଥାଏ ପ୍ରତ୍ୟେକ ଦିନ, ସେ ପତାକା ଲାଗି କରୁଛନ୍ତି, ପ୍ରଣାମ କରୁଛନ୍ତି ସେ ଅକ୍ଷୟ ଦଣ୍ଡଙ୍କୁ, ବାଉଁଶ ଦଣ୍ଡଙ୍କୁ, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ ପୂର୍ବକ।
ଉନ୍ମୁକ୍ତ କରୁଛନ୍ତି। ସେ ଯେଉଁ ଡୋର ବନ୍ଧା ଯାଇଥାଏ ତାକୁ ଖୋଲୁଛନ୍ତି। ଏପଟେ ଭକ୍ତମାନେ ଦେଖନ୍ତୁ କି ଆନନ୍ଦର ସହିତ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଏବଂ ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସିଧା ପ୍ରସାରଣରେ ଆପଣମାନେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଦର୍ଶନ କରୁଛନ୍ତି। ତ ସ୍ନାନ ମଣ୍ଡପରେ ହାତୀ ବେଶ। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ମାନେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପରେ ଇଏ ଗଜାନନ ବେଶରେ ସୁସଜ୍ଜିତ ହୁଅନ୍ତି ମହାପ୍ରଭୁ। ମାନେ ଇଏ ଗୋଟେ ଅପୂର୍ବ ଜନଶ୍ରୁତିଟିଏ ରହିଛି, କଥାଟିଏ ରହିଛି, କିମ୍ବଦନ୍ତୀଟିଏ ରହିଛି। କଥା କ'ଣ ନା, ଇଏ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମକ ଜନୈକ ବ୍ରାହ୍ମଣ ଯେତେବେଳେ ଇଏ କ୍ଷେତ୍ରକୁ ଆଗମନ କରିଛନ୍ତି, ସେ ମହାପ୍ରଭୁ ଗଣେଶଙ୍କର ଯେହେତୁ ବଡ଼ ଭକ୍ତ ଥିଲେ, ମାନେ ଗଜାନନ ହେଉଛନ୍ତି ତାଙ୍କର ସବୁକିଛି, ଗଣେଶଙ୍କର ସେ ଗାଣପତ୍ୟ, ସେ ଗଣେଶଙ୍କର ଉପାସକ। ତ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିକିରି ନିରାଶ ମନରେ ଯେତେବେଳେ ଫେରିକିରି ଯାଇଛନ୍ତି, କିଛି ବାଟ ଯିବା ପରେ ତାଙ୍କୁ ସେଠି ପ୍ରଭୁ ସୂଚେଇ ଦେଇଛନ୍ତି ଯେ ଶ୍ରୀମନ୍ଦିରକୁ ଫେରି ଆସ, ଫେରି ଆସ। ଆଉ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ମହାପ୍ରଭୁଙ୍କର ଗଣପତି ବେଶ, ତାଙ୍କର ଇଷ୍ଟ ଗଣପତି ରୂପ ଧାରଣ କରିଛନ୍ତି, କରିକିରି ଶୋଭା ପାଉଛନ୍ତି ସ୍ନାନ ମଣ୍ଡପରେ। ଗଣପତି ଭଟ୍ଟ ଏହି ଦୃଶ୍ୟକୁ ଦେଖିକିରି ଭକ୍ତି ବିଭୋର ହୋଇ ପଡ଼ିଥିଲେ। ଆଉ ସେଇ ଗଣପତି ଭଟ୍ଟଙ୍କ ପାଇଁ ଭକ୍ତ ତ ତାଙ୍କର ସବୁକିଛି। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ସେଇ ଭକ୍ତ ନିମନ୍ତେ ହିଁ ବାନା ଉଡ଼ଉଛନ୍ତି ମହାପ୍ରଭୁ, ଭକ୍ତ ନିମନ୍ତେ ହିଁ ପତାକା ଉଡ଼ଉଛନ୍ତି ମହାପ୍ରଭୁ। ଇଏ କୋଉ ବାନା ନା ଭକତ ବତ୍ସଳ ତୋ ବାନା। ଇଏ ଭକ୍ତ ବତ୍ସଳ ବାନା, ଆରତ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା, ଆତଙ୍କ କାଳେ ବଜ୍ର ସେହ୍ନା। ବଡ଼ଦାଣ୍ଡରେ ଦେଖନ୍ତୁ ଜନସମୁଦ୍ର, ଲୋକାରଣ୍ୟ, ଇଏ ଭିଡ଼ ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବୃଦ୍ଧି ହେବ। ଆଜି କେତେ ଯେ ଭକ୍ତ ଆସିବେ ମହାପ୍ରଭୁଙ୍କୁ, କେତେ ଗଣପତି ଭଟ୍ଟ ଆସିବେ, ପ୍ରଭୁଙ୍କୁ ଚାହିଁବେ, ଦର୍ଶନ କରିବେ, ଚରମ ଚକ୍ଷୁରେ ଦର୍ଶନ କରି କୃତକୃତ୍ୟ ହେଇଯିବେ। ଗଣପତି ଭଟ୍ଟ ଯେତେବେଳେ ବ୍ରହ୍ମପୁରାଣ ପଢ଼ିଲେ, କ'ଣ ଦେଖିଲେ ସିଏ ନା, ଯେତେବେଳେ ମାନେ ସକଳ ଶାସ୍ତ୍ରକୁ ପାଠ କଲେ, ଶାସ୍ତ୍ର ପାଠ କରିକିରି ଜାଣିଲେ ଯେ ତାଙ୍କର ବ୍ରହ୍ମ ଦର୍ଶନ ପାଇଁ ଇଚ୍ଛା ହେଲା। ଯେତେବେଳେ ବ୍ରହ୍ମ ଦର୍ଶନ ପାଇଁ ଇଚ୍ଛା ହେଇଛି, କେତେ ଦିନ ପରେ ଆଜ୍ଞା ବ୍ରହ୍ମପୁରାଣରେ ବ୍ରହ୍ମ ସ୍ଥୂଳ ରୂପ ଧାରଣ କରିକିରି ଅଛନ୍ତି କେଉଁଠି ନା ନୀଳଗିରିରେ ଅଛନ୍ତି, ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି ଯେତେବେଳେ ଜାଣିଲେ, କ'ଣ ଶାସ୍ତ୍ରକୁ ଅଧ୍ୟୟନ କରି ବ୍ରହ୍ମପୁରାଣକୁ ପଢ଼ିକିରି ନା ନାଇଁ, ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ବ୍ରହ୍ମ କେଉଁଠି? ନୀଳଗିରିରେ ଅଛନ୍ତି, ବ୍ରହ୍ମ ନୀଳାଚଳରେ ଅଛନ୍ତି। ଆଉ ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ କେବଳ ତାଙ୍କର ଦର୍ଶନରେ ମୁକ୍ତି ପାଇଯାଆନ୍ତି। ମୁକତି ହୁଅଇ ଦର୍ଶନେ, ତେଣୁ ନଗମେ ଯମ ଦର୍ଶନ। ସେ ଆଉ ଯମଙ୍କ ଦର୍ଶନ ପାଏ ନାହିଁ। ଯିଏ ଆଙ୍କର ଦର୍ଶନ କରିଦିଏ, ସେ ଆଉ ଯମ ଦର୍ଶନ କରେ ନାହିଁ। ତେଣୁ ସକଳ ଶାସ୍ତ୍ର ଏ କଥା ଉଦ୍ଘୋଷଣ କରିଛନ୍ତି ଉଦାତ କଣ୍ଠରେ। ଯେତେବେଳେ ପୁରାଣରେ ଏମନ୍ତ କଥା ପଢ଼ିଲେ ଗଣପତି ଭଟ୍ଟ, ଏହିପରି କଥାକୁ ଶ୍ରବଣ କଲେ, ତେଣୁ କ'ଣ ବ୍ରାହ୍ମଣ ହୃଦପଦ୍ମେ ଗଣପତି ଭଟ୍ଟ କ'ଣ ଚିନ୍ତା କଲେ? ହୃଦ ପଦ୍ମରେ ଗୁଣି ହେଲେ, କ'ଣ କହିଲେ? କହିଲେ, ଇଏ ମର୍ତ୍ତ୍ୟପୁରରେ ଯେତେବେଳେ ମୁଁ ଦେହ ଧରିଛି, ମନୁଷ୍ୟ ଜନ୍ମ ମୋତେ ପ୍ରାପ୍ତ ହେଇଛି, ଆଉ ବ୍ରହ୍ମ ଯଦି ଯେତେବେଳେ ଅଛନ୍ତି ନୀଳାଚଳରେ।